ଖଟ ଉପରେ ନିଜର 6 ବର୍ଷର ଝିଅ ଶୋଇଥିଲା, ଆଉ ଝିଅର ଆଖି ସାମ୍ନାରେ ମାକୁ ଖଣ୍ଡ ଖଣ୍ଡ କରି ହାଣୁଥିଲା ବାପା। ନିଜ କଅଁଳ ହାତରେ ମାକୁ ରକ୍ଷା କରିବା ପାଇଁ ଅନେକ ଚେଷ୍ଟା କରିଥିଲା 6 ବର୍ଷର ଝିଅ, କିନ୍ତୁ ପାରିଲାନି। ନିଜ ରାଗକୁ ନିୟନ୍ତ୍ରଣ ନ କରିପାରି ଏକ ପ୍ରକାର ରାକ୍ଷସ ପାଲଟି ଯାଇଥିଲା ବାପା। ଆଉ ସେହି ସମୟରେ ଉପାୟ ଶୂନ୍ୟ ହୋଇଯାଇଥିଲା ଝିଅଟି। ଆଉ ଏବେ ନିଜର ମାଙ୍କୁ କିପରି ହତ୍ୟା କରାଗଲା ତାକୁ ନେଇ ପ୍ରତ୍ୟେକଟି ଘଟଣା ବଖାଣୁଛି।
ମୋ ବୋଉ କହିଲା ଭାତ ଖା, କହିଲା ମୋ ବାପା ରାଗିଗଲା, ମା ରାଗିଗଲା, ମୋ ମା ବାଡ଼ିରେ ମୋ ବାପା କଥା ହେଇଛି। ମୋ ମା ଆଗେ ପିଟିଲା, ମା ଧରିଲା, ତା ପଛ ହାତ ଧରିଲା, ବାପା ଏଇଠୁ ହାଣିଦେଲା।
ବିବାହର 10 ବର୍ଷ ମଧ୍ୟରେ ପରିବାରରେ ଅନେକ ଝଡ଼ ଆସୁଥିଲା, ଆଉ ସେହି ସବୁ ଝଡ଼କୁ ମୁଣ୍ଡପାତି ସହିଯାଉଥିଲେ ମୃତ ମମତା ଦାସ। କିନ୍ତୁ ଏହି ଝଗଡ଼ା ଅସହ୍ୟ ହେବାରୁ ଶେଷରେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ, ଆଉ ଖଣ୍ଡ ଖଣ୍ଡ କରି କାଟି ଗୋଟିଏ ଅଖା ଭିତରେ ପୁରାଇ ଟ୍ରେନ୍ ଲାଇନକୁ ଫିଙ୍ଗି ଦେବାକୁ ଉଦ୍ୟମ କରିଥିଲା। ଆଉ ଏହି ସମୟରେ ମୃତ ମମତା ଦାସଙ୍କ ବାପଘର ଲୋକେ ପହଞ୍ଚିଲେ, ଆଉ ସବୁ ଚେଷ୍ଟା ବିଫଳ ହୋଇଗଲା, ଆଉ ଅଭିଯୁକ୍ତ ହୋଇଗଲେ ଫେରାର। ଏପରି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପାଳସିଆ ଗାଁରୁ। ମୃତ ମମତା ଦାସ 10 ବର୍ଷ ତଳେ ପ୍ରଦୀପ ଦାସଙ୍କୁ ବିବାହ କରିଥିଲେ। ପ୍ରତ୍ୟେକଟି ଦିନ ଝଗଡ଼ା ଆଉ ମାରପିଟରେ ବିତୁଥିଲା। ବାପ ଘରେ ମଧ୍ୟ ସମସ୍ତ ଘଟଣା ଜଣାଇଥିଲେ ମମତା ଦାସ। କିନ୍ତୁ ଗତ ଶନିବାର ଦିନ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଆଉ ଝିଅ ଶୋଇଥିବା ଅବସ୍ଥାରେ ବାପା ମାକୁ କଟୁରୀରେ ହାଣି ପକାଇଲେ, ଯେଉଁଥିରେ ମମତାଙ୍କର ମୃତ୍ୟୁ ହୋଇଥିଲା। ଆଉ ରାଗ ଶାନ୍ତ ହେବା ପରେ ଯେତେବେଳେ ନିଜ ଅବସ୍ଥାକୁ ସ୍ୱାମୀ ଫେରିଲେ, ସେତେବେଳେ ମମତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଅଖା ଭିତରେ ପୁରାଇ ଟ୍ରେନ୍ ଲାଇନରେ ଫିଙ୍ଗି ଦେବାକୁ ଚେଷ୍ଟା କଲେ। ଆଉ ଏହି ସମୟରେ ବାପଘର ଲୋକ ଧରି ପକାଇଲେ। ଫଳରେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବେ ଫେରାର ହୋଇଛନ୍ତି।
ମୋ ଜଇଁ ମାରିଛି, ତା ଶାଶୁ ମାରିଛି।
କିଏ ମାରିଛି ବୋଲି କିଏ କେରକ ମାରିଛନ୍ତି କେମିତିକା?
କାକୁ ଆଗେ ତା ଶାଶୁ ତାକୁ ତାଙ୍କ ଝଗଡ଼ା ନାଗିଛନ୍ତି କି ଚୁଡ଼ା କଥାର।
ହଁ,
ସେ କହିଲା, ବାପା ଭାତ ହେଇଛି, ତମେ ଚୁଡ଼ା କେନା ଏତେବେଳେ ଖାଇବ?
ହୁଁ ହୁଁ
ସେଇ କଥାରେ ତା ଶାଶୁ କିସ ଝଗଡ଼ା କଲା କହିକି ତା ଶାଶୁ ତା ମଥାରେ ପକେଇଛି ପାହାରେ।
ହୁଁ
ଯଦି ପାହାରେ ପକେଇଛି, ସେଥିରେ ଶାଶୁ ବୋହୂ ଝଗଡ଼ା ନାଗିଛି, ପିଟା ପିଟି ନାଗିଛନ୍ତି। ମୋ ଜଇଁ ଆସିକି ତା ଶାଶୁ ଧରିଛି ପଛକୁ ହାତ କରିକି, ମୋ ଜଇଁ ଏଇଗୁଡ଼ା ହାତ ଫାତ ସବୁ ହାଣିଛି।
ହୁଁ ହୁଁ
ହାଣିକି ତାକୁ ବୁରାରେ ପୁରେଇକି ନେଇକି ଟ୍ରେନ୍ ଲାଇନ୍ରେ ଶୋଇ ଦେଇକି ଉଠେଇ ଉଠାଣିକି ଆମ ଘରକୁ ଟୋଟାଲ୍ କିଛି ଖବର କରୁନାହାନ୍ତି। ଆମେ ଅଲଗା ଲୋକ କତିରୁ ଖବର କରି କାଠ ଫାଠ ନେଇକି ସଜେଇଲେ ପୁଡ଼ିଆ ନେଇ 8-10 ଖଣ୍ଡ ଖଣ୍ଡ କରିଦେଇଛନ୍ତି।
କେତେ କେତେ ଖଣ୍ଡ ଖଣ୍ଡ କାଟି ଦେଇଛନ୍ତି? 10 ଖଣ୍ଡ କରିଦେଇଛନ୍ତି, ଦେଇକି ବୁରାରେ ଭରି ଦେଇଛନ୍ତି।
ହଁ, ବୁରାର ପୁରା ଭର୍ତ୍ତି କରିଦେଇଛନ୍ତି।
ଆଗରୁ କ'ଣ ଥିଲା, କ'ଣ ଘଟଣା ଥିଲା କି?
ଆଗରୁ ସବୁବେଳେ ଏରକମ ମୋ ଝିଅ ତାର ଯଦି ଏଠି ଯଦି 4 ମାସ ରହିବ, ମୋ ପାଖରେ, ମୋ ଘର ପାଖରେ ବର୍ଷେ ଲେଖା ରହିବ।
ଆଚ୍ଛା
ଔଷଧ ମୌଷଧ କରିକି ଯାଇକି ଧିନି ଆଣିବ। ମୋ ଝିଅ କହିବ, ମୁଁ ଯିମିନି, ମୋତେ ମାରିଦେବେ, ମୋତେ ପିଟିବେ, ମୁଁ ଯିମିନି। ଫେର କିସ କରିଦେବେ, ଫେର ପଳେଇ ଆସିବ।
ଆଚ୍ଛା,
2ଟା ଛୁଆ ସେଠି ଜନ୍ମ ହେଇଛି। ମୋ ଜୋଇଁ ଯାଇକି ହସ୍ପିଟାଲରେ ଝଗଡ଼ା ଝାଟି ସବୁବେଳେ କରିବ।
କିଏ କିଏ ମାରିଛନ୍ତି, କିଏ କିଏ ମିଶିକି ସବୁ?
ତା ଶାଶୁ ଆଉ ତା ହେଉଛି ତା ଦେଉର ଥିଲା, ତା ଶାଶୁ ଆଉ ତା ବର 2 ଜଣ ସାରା ମୋ ଜୋଇଁ।
ତେବେ ମମତା ଦାସଙ୍କର 6 ବର୍ଷର ଝିଅ ଆଉ 4 ବର୍ଷର ପୁଅ ରହିଛନ୍ତି। ଆଉ ବାପା ମାଙ୍କୁ ହତ୍ୟା କରିବା ପରେ ଏବେ ମା ଝିଅଣ୍ଡ ହୋଇଯାଇଛନ୍ତି ଏହି ଦୁଇ ଅନାଥ ଶିଶୁ। ଦୋଷ ଦେବେ କାହାକୁ, ବାପାଙ୍କୁ ନା ନିଜ ଭାଗ୍ୟକୁ? ତେବେ ଏହି ସମସ୍ତ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ପରେ ହିଁ ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ଜଣାପଡ଼ିବ ବୋଲି ବସ୍ତା ଥାନା SDPO ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।